ପୂଜା ମହୋତ୍ସବ ପାଇଁ ପ୍ରସ୍ତୁତ ହେଉଛି ଚାନ୍ଦବାଲି। ଆସନ୍ତା ସୋମବାର କାଳୀପୂଜାଠାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆରମ୍ଭ ହେବ ପୂଜା ମହୋତ୍ସବ। ଚାନ୍ଦବାଲି ବଜାରର ଏକ ପାଖେ ମା କାଳୀ ମନ୍ଦିର କମିଟି ଏବଂ ଅନ୍ୟ ପାଖେ ଶ୍ରୀକୃଷ୍ଣ ପୂଜା କମିଟି ପକ୍ଷରୁ 12 ରାତ୍ରିବ୍ୟାପୀ 6ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ ସହିତ ଝୁଲଣ ଏବଂ ମୀନାବଜାର ଆଦିର ପସରା ମେଲିବ। ସମଗ୍ର ଚାନ୍ଦବାଲି ନୂଆ ବୋହୂ ପରି ସଜବାଜ ହୋଇ ଝଲସି ଉଠିବ। ଉଭୟ କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦ୍ୱିଜବ ରାଉତ, ପ୍ରେସିଡେଣ୍ଟ, କାଳୀପୂଜା କମିଟି। ଏ ବର୍ଷ ଲୋକମାନଙ୍କର ଉତ୍ସାହ ବହୁତ। ତା କାରଣ ହେଉଛି କୋଭିଡ଼ ପାଇଁ ଯେଉଁ 2 ବର୍ଷ ହେଲା ଏଠି ପୂଜୋତ୍ସବ ବନ୍ଦ ହେଇଥିଲା, ସେଇଥିପାଇଁ ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ସେଇଥିପାଇଁ ପୂଜା କମିଟି ମେମ୍ବରମାନେ ସମସ୍ତେ ଉତ୍ସାହ ଅଛନ୍ତି, କିଭଳି ଭାବରେ ଜାକ ଜମକରେ ସୁରୁଖୁରୁରେ ଇଏ କାର୍ଯ୍ୟକ୍ରମ ସମାପନ ହେବ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ସଭା ହେଇଥିଲା ବ୍ଲକ କଲୋନୀରେ, ବ୍ଲକ କନଫରେନ୍ସ ହଲ୍ରେ। ତେଣୁ ପ୍ରଶାସନିକ ସହଯୋଗ କରିବ ଏବଂ କମିଟି ଏବଂ ପବ୍ଲିକ ମଧ୍ୟ ସହଯୋଗରେ ଦୀର୍ଘ 12 ଦିନ ଧରିକି ଏଠି ଯାତ୍ରା ମହୋତ୍ସବ ହେବ। ଏଠି କେନ୍ଦ୍ରାପଡ଼ା, ଭଦ୍ରକ, ପଟ୍ଟାମୁଣ୍ଡ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଲୋକ ଆସି ପହଞ୍ଚି ଲକ୍ଷାଧିକ ଲୋକ ସମାଗମ ହେବ। ସେଇଥିପାଇଁ କମିଟି ତଦବିର ଅଛି ଏବଂ କମିଟି ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେ ଦାୟିତ୍ୱ ନେବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଇଏ ପୂଜା ଠିକ୍ ଭାବରେ ଚାଲିବ, ସେଇଥିପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି।
ମୁଁ ହେଉଛି ବ୍ରଜସୁନ୍ଦର ମହାନ୍ତି ଏବଂ ଉପଦେଷ୍ଟା, ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି। ଆଜକୁ 22 ବର୍ଷ ଧରିକି ଏ ଯେଉଁ ଚାନ୍ଦବାଲିର ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା ଏ ଯେଉଁ ମହୋତ୍ସବ ପାଳିତ ହେଇ ଆସୁଛି, ତାହା 2 ବର୍ଷ ଧରିକି କୋଭିଡ଼ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି ହାତକୁ ନେଇଛି ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି।